କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଅଧୀନରେ ଥିବା ମହାଲିଙ୍ଗ ହରିଜନପଡ଼ାବାସୀଙ୍କୁ ସ୍ଥାୟୀ ଜମିପଟା ଦାବୀରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ାବାସୀଙ୍କ ଧାରଣା। ଗତ 1993 ମସିହାରେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କ ଜମିକୁ ମହାଲିଙ୍ଗ ଗ୍ରାମର ହରିଜନପଡ଼ାର ଶତାଧିକ ଲୋକଙ୍କୁ ସିଲିଂ ଜମି ପ୍ରଦାନ କରାଯାଇଥିଲା। ସେ ସମୟରେ ଏହି ଗରିବ ଲୋକେ ଜମିପଟା ପାଇବା ସହିତ ଖଜଣା ମଧ୍ୟ ବାନ୍ଧି ଆସୁଥିଲେ। ବିଗତ 5 ବର୍ଷ ଖଜଣା ପୈଠ କଲା ପରେ ଗତ 1997-98 ମସିହାରେ ଏହି ଲୋକମାନଙ୍କ ଜମିପଟା ଖାରଜ ହୋଇ ପୁଣି ଥରେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କ ପାଖକୁ ଫେରି ଯାଇଥିଲା। ବର୍ତ୍ତମାନ ଜମି ଦଖଲ କରିବା ସହ ଲୋକେ ଖଜଣା ବାନ୍ଧୁଥିବା ବେଳେ ତାହା ପ୍ରତାପ କେଶରୀ ଦେଓଙ୍କ ନାମରେ ରସିଦ କଟାଯାଇଛି। ଏନେଇ ପଡ଼ାବାସୀ ସ୍ଥାୟୀ ପଟ୍ଟା ପ୍ରଦାନ ସହ ନିଜ ନାମରେ ଖଜଣା ବାନ୍ଧିବା ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମକେ କିଛି ନାଇଁ ଆଜ୍ଞା, ଇନ୍ସୁରାନ୍ସ ଗୋଟେ ସେ ପଟାରେ କଲେ ବି ହେବାର୍ ନାଇଁ, ଲୋନ୍ ଗୋଟେ କଲେ ହେବାର୍ ନାଇଁ ଆଜ୍ଞା, ଆମର ପିଲା ଛୁଆ ଲାଗି କୌଣସି ସାର୍ଟିଫିକେଟ୍ ଗୋଟେ ବାହାର କଲେ ହେବାର୍ ନାଇଁ ଆଜ୍ଞା। ବୋଇଲେ ଏଇଟା ସେ ନେଟ୍ରେ ବି ନେଇ ବତାବାରି ପଟା, ବୋଇଲେ ପଟାର ଭ୍ୟାଲୁଲେସ୍ ହେଇଯାଇଛେ ଆଜ୍ଞା। ଏଇଟା ଗୋଟେ ଲୋକ ଭାତେ ଭାତେ ଧୁଇଲ ଦେଲା ପୁରା କାମ କରିଦେଇଛନ୍ ଗଭର୍ଣ୍ଣମେଣ୍ଟ ଆମକେ। ଆମେ ଫାଇନାଲ୍ ପଟା ଚାହୁଁଛୁ ସାର୍, ଆର୍ ଆମର୍ ନାଁରେ ମାଲଗୁଜାର ରସିଦ କଟାଯାଉ।
ଆମ ଆଜିକେ ଦୀର୍ଘ 30 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା, ଜମିନ ଗଭର୍ଣ୍ଣମେଣ୍ଟ ଆମକେ ଜମିନ ଦେଇକରି। ତାପରେ ଆଜ୍ଞା ଆମର 3 ବର୍ଷ ଖଣ୍ଡେ ଆମର୍ ନାଁରେ ମାଲଗୁଜାର କାଟଲେ, ତାପରେ ଆଉ ମାଲଗୁଜାର ଆମର୍ ନାଁରେ କାଟିନି ସାର୍, ଅନ୍ୟ କିଏ ରାଜାର ନାଁରେ ମାଲଗୁଜାର ଯାଉଛେ ସାର୍। ସେଥିପାଇଁ ଆଜ୍ଞା ଆମେ ଆଜି 30 ବର୍ଷ ଖଣ୍ଡେ ଆମେ ଇଆଡ଼େ ସିଆଡ଼େ ଆମର୍ ନାଁରେ କାହିଁକି ମାଲଗୁଜାର କଟା ଗଲାନି ବୋଲି ସାର୍, ଆମେ ଇଆଡ଼େ ସିଆଡ଼େ ସେ ଅଫିସ୍ ମହଲ, ସେ କଲେକ୍ଟର ଅଫିସ୍, ସେ ତହସିଲ ଅଫିସ୍, ସେ BDO, ସେ ସବ୍ କଲେକ୍ଟର ଅଫିସ୍ ଯାଇ ଯାଇ ଆଜ୍ଞା ଆମେ ପୁରା ହାତାଲ ହେଇଗଲୁନି ଆଜ୍ଞା। ସେଇ ଅଫିସର ମାନେ କହୁଛନ୍ ଯେ ହଁ ହଁ ହେବା ହେବା, ସେ ଆରି ମ୍ୟାଡ଼ାମ୍ କହୁଛନ୍ ହଁ ହେବା ହେବା, ସେ ବିଭିନ୍ନ ପ୍ରକାର ଅଫିସର ମାନେ କହୁଛନ୍ ହଁ ନିଶ୍ଚୟ ତମର ପଟା ହେବା, ନିଶ୍ଚୟ ତମର ପଟା ହେବା ବୋଲି ଆଜ୍ଞା ଆଜି କଲେକ୍ଟର ବି ଅର୍ଡ଼ର କରିଥିଲେ। ଆଜିକେ 30 ବର୍ଷ ହେଇଗଲା ଆଜ୍ଞା, ଆମର ନାଁରେ ପଟା ନେଇ। ଆମେ ପୁରା ହାତାଲ ହେଇକରି ଆମେ ପୁରା କିନ୍ଦ୍ରି ଯାଉଛୁ ସାର୍। ଲାଷ୍ଟକେ ଆମର କିଛି ଉପାୟ ଦିଶଲାନି ସାର୍। ସେଥିପାଇଁ ଇ ଉପାୟ ଆମେ ବସଲେ ଆମର ଜୀବନ, ଆମର ଜମିନରୁ ବି ଇନ୍ସୁରାନ୍ସ ହେବାନି ସାର୍, ଆମର ଛୁଆ ପିଲା କାଷ୍ଟ ସାର୍ଟିଫିକେଟ୍ କଲେ ବି ସେଟା ଲାଗୁ ହେବାନି ସାର୍, ଆଉ କିଛି ହେବାନି ସାର୍। ସେଥିପାଇଁ ଆମର ଲାଷ୍ଟ ଉପାୟ ଏଇଟା ରହିଲା ସାର୍। ଯଦି ସାର୍ ଆମର ଏଇ ଜମିନ ପଟା ଯଦି ନେଇ ହେଲା ବୋଲେ ଆଜ୍ଞା ଆମେ ଆଉ ଅନ୍ୟ ଷ୍ଟେପ୍ ବୋଲେ ଆମର ଜୀବନ ଆମେ ନେଇ ରଖୁନା ସାର୍।
ଜମି ପଟା ପାଇଁ ଆଜ୍ଞା ଆମକେ ସରକାରୀ ତରଫରୁ ସିଲିଂ ଜମି ମିଳିଲା ଆଜ୍ଞା। ଆଜକୁ ପ୍ରାୟ 30 ବର୍ଷ ଖଣ୍ଡେ ହେଲାନ। ତ ପଟା ଦେଇଛନ୍ ଖାଲି ଆମକେ ହେତ୍କି ନା, ସେ ପଟାର କୋଇ କାମ ନେଇ, ଭ୍ୟାଲୁଲେସ୍ ପଟା ଆଜ୍ଞା। କେନ୍ ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ହେବା ନେଇ, କି କୌଣସି ଲୋନ୍ ବାଡ଼ କଲେ ଲୋନ୍ ବାଡ଼ ହେବା ନେଇ, କି ପ୍ରତିବର୍ଷ ଆମର୍ ଗାଁନେ ଆମର୍ ନାଁନେ ମାଲଗୁଜାର ନେବା ନେଇ। ଆମର୍ ଦାବି ଆଜ୍ଞା, ଆମର୍ ଜମିନ ଆମର୍ ପଟା ଦିଆଯାଉ, ଆମର୍ ନାଁରେ ଫାଇନାଲ୍ ପଟା ଆମର୍ ନାଁରେ ଦିଆଯାଉ, ଆଉ ଆମର୍ ନାଁନେ ଖଜଣା ଅସୁଲି କରାଯାଉ।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।